ଗୋପବନ୍ଧୁ ପୂଜ୍ଯପୂଜା ପରିଷଦର ସାରସ୍ବତ ସମାରୋହ।
ଯଦୁକୁଳନନ୍ଦନ ଦେବକୀ ନନ୍ଦନ ଯଶୋମତୀ ହାର ଜଗତ ଜୀବ ମୁକ୍ତିଦାୟକ ଯଦୁକୁଳ ନନ୍ଦନ ବାସବନନ୍ଦ ସୁତ।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟ, ଚାରୁ ଭାସମୟ, ଚାରୁ ହାସମୟ, ଚାରୁ ଭାସମୟ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜ ଅଙ୍ଗେ ନୀଳ ଭୁବନ ସାଜି ତରଙ୍ଗେ, ଘନ ଘନ ବନ ଭୂମି ରାଜ ଅଙ୍ଗେ ନୀଳ ଭୁବନ ସାଜି ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟ, ଚାରୁ ଭାସମୟ, ଚାରୁ ହାସମୟ, ଚାରୁ ଭାସମୟ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ମାନପୁରସ୍ଥିତ ଗୋପବନ୍ଧୁ ପୂଜ୍ଯପୂଜା ପରିଷଦର ଦଶମ ବାର୍ଷିକ ସାରସ୍ବତ ସମାରୋହ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
यजामहे। सुगन्धिं पुष्टिवर्धनम्। उर्वारुकमिव बन्धनात्।
ସଂପୃକ୍ତ ପରିଷଦର ସଭାପତି ବିଜୟ କୁମାର ମହାକୁଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଉତ୍ସବରେ ବିଶିଷ୍ଟ ସମାଜସେବୀ ତଥା ପ୍ରାକ୍ତନ ବ୍ୟାଙ୍କ ଅଧିକାରୀ ରାମଚନ୍ଦ୍ର ପାଣ୍ଡବ ମୁଖ୍ୟ ଅତିଥି, ରାଜ୍ଯପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଦୁର୍ଯ୍ୟୋଧନ ସାମଲ ମୁଖ୍ୟ ବକ୍ତା, ବରିଷ୍ଠ ସମାଜସେବୀ ଯାଦବ କର୍ଣ୍ଣଧାର ମନୋଜ କୁମାର ପରିଡା ଓ ଭୂଇଁପୁରର ପୂର୍ବତନ ସରପଞ୍ଚ ପର୍ଶୁରାମ ରାଉତରାୟ ଏବଂ ଶିବରାମ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ଇତ୍ୟବସରରେ ଉକ୍ତ ପୂଜ୍ଯପୂଜା ପରିଷଦର ବାର୍ଷିକ ମୁଖପତ୍ର କୃଷ୍ଣାୟନକୁ ମୁଖ୍ୟ ଅତିଥି ଶ୍ରୀ ପାଣ୍ଡବ ଉନ୍ମୋଚନ କରିବାର ଦେଖିବାକୁ ମିଳିଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିଳ୍ପୀ ମହେଶ୍ୱର ଓଝା ଏବଂ ଅତି ଲାଳିତ୍ୟ ସ୍ୱରରେ ତଥା ସୁମଧୁର କଣ୍ଠରେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରୁଥିବା କୋକିଳ କଣ୍ଠୀ ସାଇଶ୍ରୀ ପୃଷ୍ଟିଙ୍କୁ ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ପକ୍ଷରୁ ମାନପତ୍ର, ଉତ୍ତରୀୟ ଓ ଟ୍ରଫି ଦେଇ ସମ୍ବୋଧିତ କରାଯାଇଥିଲା।
ସମ୍ବର୍ଦ୍ଧିତ ପ୍ରତିଭା ସାଇଶ୍ରୀ ପୃଷ୍ଟି, ମଧୁପୁର, ଯାଜପୁର। ମହାଶୟ, ଆପଣ ଜଣେ ସୁପରିଚିତ ସୁଦକ୍ଷ କଣ୍ଠଶିଳ୍ପୀ। ସଙ୍ଗୀତର ତାଳେ ତାଳେ ଓଡ଼ିଶା ସଂସ୍କୃତିକୁ ଚଳଚଞ୍ଚଳ କରିବା ଓ ସଂହତି ଏକାଗ୍ରତା ରକ୍ଷା ଦିଗରେ ନୂତନ ଓ ଅଗ୍ରଗଣ୍ୟ।
ଧନ୍ୟବାଦ। ପ୍ରଥମେ କହିବି, ଏଠି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋତେ ଦେଖୁଥିବା ଦର୍ଶକମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ। ଆଉ ଏଇ ଯେ ଏଠି ମୋତେ ଆଜି ସମ୍ବର୍ଦ୍ଧିତ କଲେ, ସେଥିପାଇଁ ମୁଁ ବହୁତ ଖୁସି। ତ ଏଇ ଯୋଉ ସମ୍ବର୍ଦ୍ଧିତ କଲେ, ଏଇଟା ନୁହେଁ ତ ମୋତେ ଆଜି ଏଠି ଡାକିଲେ କି ମୁଁ ଗୋଟେ ଭଲ କଣ୍ଠଶିଳ୍ପୀ ବୋଲି, ସେଥିପାଇଁ ନୁହେଁ। ମୋତେ ଲାଗିଲେ କି ଏଠି ମୋତେ ଡାକିଲେ, ଆଜି ମୋତେ ଗୋଟେ ଆଗକୁ ବଢିବାର ଗୋଟେ ଉତ୍ସାହ ପ୍ରଦାନ କଲେ। ସେଥିପାଇଁ ନିଶ୍ଚିତ ଭାବେ ମୁଁ ଏ ମାନେ ଗୋପବନ୍ଧୁ ପୂଜା ପରିଷଦ କମିଟିକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏମିତି ବ୍ଲେସିଂସ୍, ଏମିତି ଭଲ ପାଇବା ମୋ ପ୍ରତି ଥାଉ, ମୁଁ ବହୁତ ଆଗକୁ ଯିବି। ଧନ୍ୟବାଦ।
ଅନୁଷ୍ଠାନ ତରଫରୁ, ଗ୍ରାମ ତରଫରୁ ତାଙ୍କୁ ଏତିକି ଶୁଭେଚ୍ଛା ଜଣାଉଛି, ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆମକୁ ମଧ୍ୟ ସେ ସବୁଦିନ ମନେ ରଖନ୍ତୁ ଏବଂ ଭଲ ପାଆନ୍ତୁ। ଏତିକି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହିଲି।
ଅବତାରୀ ପୁରୁଷ ରାମକୃଷ୍ଣ ପରମହଂସ ଦେବଙ୍କ ଅନୁଗାମୀ ତଥା ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ପଣ୍ଡାଙ୍କୁ ବୈକୁଣ୍ଠନାଥ ମଲ୍ଲିକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଶୈଳେନ୍ଦ୍ରନାଥ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ଅମୂଲ୍ୟ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
କାନ ଡେରିଲେ ଶୁଭୁଛି କଲ୍ୟାଣୀ କାଣୀ ନଈର ନୀରବ ଗମ୍ଭୀର ଗୀତ। ଅତିଥିମାନଙ୍କ ଆଗମନରେ ପୁଲକପ୍ରଦ ପରିବେଶ। ମାନପୁରବାସୀଙ୍କ ପାଇଁ ବର୍ଷକରେ ଗୋଟିଏ ଦିନ, ଗୋଟିଏ ବର୍ଷର ଗୋଟିଏ ଅପେକ୍ଷା। ଧର୍ମ, ସାହିତ୍ୟ ସଂସ୍କୃତିର ମିଳନ ପୀଠ ଏହି ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ଗୋପୀବଲ୍ଲଭ ଗୋପବନ୍ଧୁ ଶ୍ରୀକୃଷ୍ଣଙ୍କ ପୂଜିତ ଓ ପାଳିତ ଏ ଗାଁ।
ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାକୁଳ ମହୋଦୟ, ଯିଏକି ଜଣେ ସମାଜସେବୀ ଭାବରେ ସମଗ୍ର ଆଳିକନିକା ଅଞ୍ଚଳରେ ପରିଚିତ, ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ସହିତ ଯାହା ରହିଛି ସକ୍ରିୟ ସମ୍ପୃକ୍ତି, ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିବାରେ ଯାହାଙ୍କ ରହିଛି ପ୍ରଚଣ୍ଡ ପ୍ରଚେଷ୍ଟା, ନିଷ୍ଠା ଓ ଆନ୍ତରିକତା, ପୂଜ୍ୟ ପୂଜା ପରମ୍ପରାକୁ ଏ ଅଞ୍ଚଳରେ ପ୍ରତିଷ୍ଠିତ କରି ପୂଜ୍ୟ ପରମ୍ପରାକୁ ସୁରକ୍ଷିତ କରିବା ସଙ୍ଗେ ସଙ୍ଗେ ଏହାକୁ ଆହୁରି ପରିପୁଷ୍ଟ କରିବାରେ ଯାହାଙ୍କର ଉଦ୍ୟମ ଅବ୍ୟାହତ ରହିଛି, ଯେ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ସେ ହେଉଛନ୍ତି ଆଜିର ଏହି ସମ୍ବର୍ଦ୍ଧନା ସଭା ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାକୁଳ ମହୋଦୟ। ମୁଖ୍ୟ ଅତିଥି ଭାବରେ ଆଜି ଏ ସମ୍ବର୍ଦ୍ଧନା ସଭାକୁ ଶ୍ରୀମଣ୍ଡିତ କରିଛନ୍ତି, ସଭାକୁ ଗୌରବର୍ଦ୍ଧିତ କରିଛନ୍ତି, ଶୋଭାବନ୍ତ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାଣ୍ଡବ ମହୋଦୟ, ବିଶିଷ୍ଟ ସମାଜସେବୀ, ଜଣେ ମାନବବାଦୀ ମଣିଷ। ପ୍ରଭୁ ରାମକୃଷ୍ଣ ପରମହଂସ ଦେବ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଏ ନିଜକୁ ଅନୁପ୍ରାଣିତ ହୋଇ ସମଗ୍ର ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନର ଧାରା ସୃଷ୍ଟି କରିବା ପାଇଁ ସତତ ପ୍ରୟାସ ହେଉଛନ୍ତି। ଏହିଭଳି ଏକ ଜଣେ ବିରଳ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଣ୍ଡବ ମହୋଦୟ, ଯିଏକି ବିଭିନ୍ନ କ୍ଷେତ୍ରରେ କବିତା ରଚନା କରି ଏବଂ ଗଳ୍ପ ରଚନା କରି ସମାଜକୁ ଦିଗ୍ଦର୍ଶନ କରିବା ପ୍ରଚଣ୍ଡ ପ୍ରୟାସ ଜାରି ରଖି।
ଏଠାରେ ସ୍ମରଣଯୋଗ୍ୟ ଧର୍ମ, ସାହିତ୍ୟ, ସଂସ୍କୃତିର ମିଳନପୀଠ ଏହି ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ହେଉଛି ଗୋପୀବଲ୍ଲଭ ଗୋପବନ୍ଧୁ ଶ୍ରୀକୃଷ୍ଣଙ୍କ ପୂଜିତ ଗାଁ। ଏଠାରେ ଥିବା ପ୍ରଭୁ ଗୋପବନ୍ଧୁ ଶ୍ରୀକୃଷ୍ଣଙ୍କ ମନ୍ଦିର ପରିସରର ପ୍ରତିଟି ଧୂଳିକଣା, ମାଟି, ପାଣି, ପବନ ସବୁଥିରେ କୃଷ୍ଣ ନାମ ଓ କୃଷ୍ଣ ପ୍ରେମର ସ୍ପନ୍ଦନ ଅନୁଭବ ହୁଏ। ଏଠାରେ ସମସ୍ତ ଆବାଳ ବୃଦ୍ଧ ବନିତା ସତେ ଯେପରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ପ୍ରେମରେ ତନ୍ମୟ ହୋଇଥାନ୍ତି। ଏହି ମାନପୁର ମାଟି ହେଉଛି ପବିତ୍ର ଆଧ୍ୟାତ୍ମିକର ମାଟି। ବର୍ଷ ତମାମ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖରିତ ହୋଇଥାଏ ଏହି ଅଞ୍ଚଳ। ଗତ କିଛିଦିନ ତଳେ ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କ ପାଦ ପଡ଼ିଥିଲା ମାନପୁରର ଏହି ଦିବ୍ୟଧାମ ଗୋପବନ୍ଧୁ ମନ୍ଦିରର ପବିତ୍ର ମାଟିରେ। ପ୍ରାତଃ ସ୍ମରଣୀୟ ମାନବପ୍ରେମୀ ବାବା ବଳିଆ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହୃଦୟକୁ ଧର୍ମର ରଙ୍ଗରେ ରଙ୍ଗାୟିତ କରି ବାର୍ତ୍ତା ଦେଇଥିଲେ, ମନ୍ଦିର ବେଢ଼ା ଓ ମଣିଷର ହୃଦୟ ସର୍ବଦା ସ୍ୱଚ୍ଛ ରହିବା ଆବଶ୍ୟକ। ତେବେ ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଅଧିବେଶନରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାର ନଜରକୁ ଆସିଥିଲା। ଉକ୍ତ ଉତ୍ସବର ଅନ୍ତିମ ଅଧିବେଶନ ପ୍ରାରମ୍ଭରେ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି ଏବଂ ଦିନେଶ ମଲ୍ଲିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିବା ବେଳେ ପରିଶେଷରେ ବିଦାୟୀ ସଙ୍ଗୀତ ପରିବେଷଣ କରି ମଞ୍ଚସ୍ଥ ଅତିଥିଗଣଙ୍କ ସହ ଉପସ୍ଥିତ ଦର୍ଶକଙ୍କୁ ଉଲ୍ଲସିତ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ତଥା ଆମ ବ୍ୟୁରୋ ଚିଫ୍ ଏବଂ ପ୍ରଜ୍ଞାଦୀପ୍ତ ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ମଞ୍ଚରେ ବସିଥିବା ମୁଖ୍ୟ ଅନୁରୋଧ କରୁଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ମାନପୁର ଆଳିର ସାରସ୍ୱତ କାର୍ଯ୍ୟକ୍ରମରେ। ତେବେ ଆମ ନିକଟରେ ଯିଏ ଉପସ୍ଥିତ ଅଛନ୍ତି, ସିଏ ହେଉଛନ୍ତି ଜଣେ ବିଶିଷ୍ଟ ସମାଜସେବୀ, ସାହିତ୍ୟ ସାଧକ ଏବଂ ବିଶେଷ କରି ଯାଦବ ମହାସଭାର ଜଣେ ବରିଷ୍ଠ କର୍ମକର୍ତ୍ତା। ସେ ହେଉଛନ୍ତି ବିଜୟ ମହାକୁଳ ମହୋଦୟ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଏବଂ ଦୀର୍ଘ ଦିନ ହେବ ଏଇ ପୂଜ୍ଯପୂଜା ପରିଷଦ ଆପଣ ଏ ଗ୍ରାମାଞ୍ଚଳରେ ବଞ୍ଚାଇ ରଖିଛନ୍ତି, ଆପଣଙ୍କର ଏସବୁ କାର୍ଯ୍ୟକ୍ରମ କରିବାର ଆଭିମୁଖ୍ୟ କ'ଣ? ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ କି?
ଆମର ଏ କାର୍ଯ୍ୟକ୍ରମ କରିବାର ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ କିଛି ପରିବର୍ତ୍ତନ କରିବା ଏବଂ ସାମାଜିକ କ୍ଷେତ୍ରରେ ବିଶେଷ କରି ଯେଉଁଭଳି ପ୍ରକାର ବର୍ତ୍ତମାନ ଦେଖାଦେଇଛି, ସେ ନୈରାଶ୍ୟକୁ ଆମେ ଦୂର କରିବା।
ଏବଂ ପୂଜ୍ୟ ପୂଜାର ଯେଉଁ ବ୍ୟତିକ୍ରମ ଚାଲିଛି, ସେ ପୂଜ୍ୟ ପୂଜାର ବ୍ୟତିକ୍ରମକୁ ଆମେ ଠିକ୍ ଭାବରେ ସଞ୍ଚାଳନ କରିବା ପାଇଁ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆମଠୁ କିଛି ପ୍ରେରଣା ପାଆନ୍ତୁ, କେବେ ଶିଖନ୍ତୁ, ପୂଜ୍ୟ ପୂଜା କରିବା ଦ୍ୱାରା କ'ଣ ପରିବର୍ତ୍ତନ ହେବ। ଏହି ଉଦ୍ଦେଶ୍ୟ ନେଇକି ଗ୍ରାମାଞ୍ଚଳରେ ଆମେ ଏଟାକୁ 10 ବର୍ଷ ହେଲା କରୁଛୁ। ଏ ଅଞ୍ଚଳର, ଇଏ ଆମ ପାଖ ଅଞ୍ଚଳର ମଧ୍ୟ କିଛି ପରିବର୍ତ୍ତନ ହେଉ।
ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ବତ ସମାରୋହରେ ରାଜକନିକା ବ୍ଲକ ଯାଦବ ମହାସଭାର ସମ୍ପାଦକ ତଥା ଯାଦବ କର୍ଣ୍ଣଧାର ମନୋଜ କୁମାର ପରିଡା ମହୋଦୟ ଅଛନ୍ତି। ସେ ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କର ଆମ ଅଞ୍ଚଳ ପାଇଁ ଅତୁଳନୀୟ ଅବଦାନ ରହିଛି। ସିଏ ମଧ୍ୟ ଏଠାରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। ଆମେ ତାଙ୍କଠାରୁ ଜାଣିବା ସେ କ'ଣ କହୁଛନ୍ତି ଏ ପୂଜ୍ଯପୂଜା ପରିଷଦ ସମ୍ପର୍କରେ। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଦୀର୍ଘ ଦିନର ସାଧନାମୟ ଜୀବନ ଆପଣଙ୍କର ଅଛି। ପୂଜ୍ଯପୂଜା ପରିଷଦ ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ କରାଯାଉଛି, ଆପଣ କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହେଁ ଯେ ଆଜିର ଯେଉଁ ସମାଜରେ ବର୍ତ୍ତମାନ ସାରସ୍ୱତ ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ପୂଜ୍ୟ ପୂଜାର ବ୍ୟତିକ୍ରାନ୍ତ ହେବା, ଇଏ ସମାଜର ବର୍ତ୍ତମାନ ଅଧୋଗତିର ପ୍ରୟାସ ବର୍ତ୍ତମାନ ହେଇଛି। ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଗୋପବନ୍ଧୁ ପୂଜ୍ୟ ପୂଜାର ପରିଷଦର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। କାହିଁକିନା ଆପଣ ଜାଣିଥିବେ, ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣିତ ଅଛି, ଯେତେବେଳେ ପୂଜ୍ୟ ପୂଜାର ବ୍ୟତିକ୍ରାନ୍ତ ହୁଏ, ସେତେବେଳେ ପ୍ରାୟ ଏ ଦେଶକୁ ଦୁର୍ଭିକ୍ଷ, ଅନାଟନ, ଅଚାନକ ମରୁଡ଼ି, ବିଭିନ୍ନ ପ୍ରକାର କାଳଗ୍ରାସ କରେ। ତେଣୁ ତାକୁ ପାଥେୟ କରିକି ଆମେ ଚିନ୍ତା କରିବାକୁ ଗଲେ ଆଜିର ଯେଉଁ ସମାଜ ପ୍ରାୟ ବ୍ୟାଧିଗ୍ରସ୍ତ, କ୍ଷତିଗ୍ରସ୍ତ, ନିଜର ସଂସ୍କୃତି, ନିଜର ସାମାଜିକ ଚଳଣି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଆଜି ଅବଲୁପ୍ତ ହେବାକୁ ଯାଉଛି। ତେଣୁ ଏଇ ଧାରାରେ ଆମେ ଏ ସଂଗଠନକୁ ଏଇଥିପାଇଁ ବଞ୍ଚାଇ ରଖିବାକୁ ଚାହିଁଛୁ, ପ୍ରୟାସ କରୁଛୁ ଯେ କି ସାହିତ୍ୟ ବଞ୍ଚୁ, ସଂସ୍କୃତି ବଞ୍ଚୁ ଏବଂ ପରମ୍ପରା ବଞ୍ଚୁ ଏବଂ ପୂଜ୍ୟ ପୂଜାର ଯେଉଁ ପାଥେୟ ଅଛି ସେ ଅବିରାମ ଗତିରେ ଗଢ଼ି ଚାଲୁ। ଇଏ ହେଉଛି ମୋର ଲକ୍ଷ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରତିଭା ଟିଭିର ଅଛି ବିଶେଷ ପ୍ରଭାତ ଦାସଙ୍କୁ ମୁଁ ବହୁତ ଆନ୍ତରିକ କୃତଜ୍ଞତା ଜଣାଉଛି। ଯାହା ହଉ, ଆଜିର ଏ ଅବସରରେ ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପୂଜ୍ୟ ପୂଜାର ଯେଉଁ ଆସନ ଅଛି, ପୂଜ୍ୟ ପୂଜାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ନେଇ ସେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ପ୍ରତିଭା ଟିଭି ପରିବାର ମଧ୍ୟ ଆନ୍ତରିକ ନମନ ଜଣାଉଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ଆନୁକୂଲ୍ୟରେ ଆୟୋଜିତ ସାରସ୍ବତ ସମାରୋହରେ ଆଜି ଯିଏ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି, ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଜଣେ ଉଦୀୟମାନ ସମାଜସେବୀ, ରାମକୃଷ୍ଣ ପରମହଂସ ଦେବଙ୍କର ଜଣେ ତତ୍ତ୍ୱ ପ୍ରଚାରକ ଏବଂ ଜଣେ ଅସାଧାରଣ ବାଗ୍ମୀ। ବିଶେଷ କରି ଆମ ଏ ଆଳି ଧୋୟା ଅଞ୍ଚଳର ସିଏ ହେଉଛନ୍ତି ଗର୍ବ ଏବଂ ଗୌରବ, ରାମଚନ୍ଦ୍ର ପାଣ୍ଡବ ମହୋଦୟ। ଆମେ ତାଙ୍କଠାରୁ ସିଧାସଳଖ ଏ ଅନୁଷ୍ଠାନର ସେ ଯେଉଁ ମୁଖ୍ୟ ଅତିଥି ଭାବରେ ଆଜି ଉପସ୍ଥିତ ଅଛନ୍ତି, ସେ କ'ଣ କହିବେ, ଆମେ ତାଙ୍କଠାରୁ ସିଧାସଳଖ ଜାଣିବା। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଜଣେ ମୁଖ୍ୟ ଅତିଥି ଭାବେ ଆସନରେ ଅଳଙ୍କୃତ ହେଇଥିଲେ, କ'ଣ କହିବେ ସାର୍?
ବୈକୁଣ୍ଠନାଥ ମଲ୍ଲିକ ଯେମିତି ଲେଖି ଯାଇଛନ୍ତି, ଆଳିରୁ ଯାହା ବଳିଲା ଗୋବିନ୍ଦପୁର କଚେରୀକି ଆସିଲା, ମୁଁ ସେଇ ନ୍ୟାୟରେ କହିବାକୁ ଯାଉଛି, ଆମ ଧୋୟା ଅଞ୍ଚଳରୁ ଶିକ୍ଷିତ ବ୍ୟକ୍ତି ବାହାରନ୍ତୁ, ଶିକ୍ଷିତ ଛାତ୍ରଛାତ୍ରୀ ବାହାରନ୍ତୁ, ଯାହାଫଳରେ ଆମେ ଆମ ନିଜକୁ ଉପସ୍ଥାପିତ କରିବାରେ ଆମ ପକ୍ଷରେ ସହଜ ହେବ।
ଅଞ୍ଚଳର ଜଣେ ବିଶିଷ୍ଟ ନାରୀ କବି ଥିଲେ ବିଦ୍ୟୁତ ପ୍ରଭା ଦେବୀ। ସେତେବେଳେ ବିଭିନ୍ନ ଅସୁବିଧା ସତ୍ତ୍ୱେ ମଧ୍ୟ ସିଏ ପ୍ରତିଷ୍ଠା ହେଇପାରିଥିଲେ ଜଣେ ନାରୀ କବି ଭାବରେ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଅଞ୍ଚଳବାସୀ ବା ଓଡ଼ିଶାବାସୀ କେତେ ପରିମାଣରେ ନାରୀ କବି ବିଦ୍ୟୁତ ପ୍ରଭାଙ୍କୁ ଜାଣିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ତେଣୁ ନାରୀ କବି ହିସାବରେ ଆମର ଦାୟିତ୍ୱ ଆମ ପରିବାରର ପିଲାମାନଙ୍କୁ ସୁଯୋଗ ଦେବେ ଏବଂ ଶୃଙ୍ଖଳିତ ରଖିଲେ ନିଶ୍ଚିତ ଭାବରେ ଯେଉଁ ପ୍ରତିଭା ରହିଛି ସେ ବିକଶିତ ହେବ।
ଧନ୍ୟବାଦ ସାର୍। ଜଣେ ବିଶିଷ୍ଟ ଶିଳ୍ପୀ, ଯିଏକି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ସାରା ରାଜ୍ୟରେ ତାଙ୍କର ଅନେକ ପ୍ରତିଭା ରହିଛି ଏବଂ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଦେଇଛି। ଆମେ ସେ ମହାଶୟଙ୍କୁ ପାଖରେ ପାଇଛୁ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି।
ରହିବ?
ବାର୍ତ୍ତା ଏତିକି ଯେ ଏ ଯେଉଁ ଅନୁଷ୍ଠାନଟି ଆଜି ଗୋପବନ୍ଧୁଙ୍କ ନାମରେ ଗଢ଼ି ଉଠିଛି ଏ ମାନପୁର ଗ୍ରାମରେ, ଏ ଅଞ୍ଚଳରେ ଯେଉଁ ବୁଦ୍ଧିଜୀବୀମାନେ ଏ ଅନୁଷ୍ଠାନଟିକୁ ଗଢ଼ିଛନ୍ତି ଆଉ ଯେଉଁ ଉଦ୍ଦେଶ୍ୟରେ ଗଢ଼ିଛନ୍ତି, ସେ ଉଦ୍ଦେଶ୍ୟ ପୂରଣ ହେବା ଦରକାର। ଏମାନଙ୍କର ଉଦ୍ଦେଶ୍ୟ ଅଛି ଯେ ଆଗାମୀ ଦିନରେ ଆମ ଅଞ୍ଚଳରେ ଥିବା ଯୁବପିଢ଼ିମାନେ କଳା, ସଂସ୍କୃତି, ବୃତ୍ତି ଏ ଉପରେ ଆକୃଷ୍ଟ ହୁଅନ୍ତୁ, ଯାହାକି ଆମ ଦେଶ ଭାରତ କଳା, ସଂସ୍କୃତି, ବୃତ୍ତି ପ୍ରିୟ। ଯଦି ବିଦେଶରୁ କେହି ଜଣେ ପର୍ଯ୍ୟଟକ ଆସନ୍ତି, ତାହେଲେ ସିଏ ଆମର ଏ କଳା, ସଂସ୍କୃତି ଆଉ ବୃତ୍ତିକି ଦେଖିବା ପାଇଁ ଆସନ୍ତି ଆଉ ସେଥିରେ ଆକୃଷ୍ଟ ହୁଅନ୍ତି। ତେଣୁ ଆମ ଯୁବପିଢ଼ିମାନଙ୍କୁ ଅନୁରୋଧ, ସେ ଆଗାମୀ ଦିନରେ ଆମ ଭାରତର କଳା, ସଂସ୍କୃତି, ବୃତ୍ତିକୁ ଆପଣେଇ ନେଲେ ଆମ ଯୁବପିଢ଼ି ଆଗକୁ ଯିବା ସହିତ ଆମ ଦେଶ, ଆମ ରାଜ୍ୟ, ଆମ ଗାଁ ମଧ୍ୟ ଆଗକୁ ଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ପ୍ରତିଭାବାନ ବ୍ୟକ୍ତି ଆମ ଓଡ଼ିଶାରେ ସବୁବେଳେ ଜନ୍ମ ହୁଅନ୍ତୁ, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଧନ୍ୟବାଦ।
ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ବହୁତ କାର୍ଯ୍ୟ ମଧ୍ୟ କରିଛି, ବହୁତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଛି ଏବଂ କୃଷ୍ଣାୟନ ନାମକ ଏକ ପତ୍ରିକା ମଧ୍ୟ ଆଜିକି 10 ବର୍ଷ ହେଲା ଏହା ମଧ୍ୟ ବାହାର କରି ଲୋକମାନଙ୍କ ନିକଟରେ ନାନା ପ୍ରକାର ଲେଖା ଆଣି ଲୋକମାନଙ୍କୁ ମଧ୍ୟ ସଜାଗ କରିଛି। ପୂଜ୍ୟ ପୂଜାର ସମ୍ମାନ ଆଜି ଯେତେବେଳେ କ୍ଷୁଣ୍ଣ ହେବାକୁ ଯାଉଛି, ସେଥିପାଇଁ ବାଧ୍ୟ ହୋଇକି ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ତରଫରୁ ମୁଁ ପ୍ରଥମ ବର୍ଷ, ଏକମ ବର୍ଷରେ ମୋତେ ଗୋପବନ୍ଧୁ ପୂଜ୍ଯପୂଜା ପରିଷଦ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିଲେ ଏବଂ ରାଉରକେଲା ଆଉ ଜଣଙ୍କୁ ମଧ୍ୟ ଚେୟାରମ୍ୟାନ୍, ରାଉରକେଲାର ଚେୟାରମ୍ୟାନ୍କୁ ମଧ୍ୟ ସମ୍ବର୍ଦ୍ଧିତ। ଆମେ ପ୍ରଥମ ବର୍ଷର ସମ୍ବର୍ଦ୍ଧିତ ହେଇଥିଲୁ। 10 ବର୍ଷ ହେଲା ଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ।
ଏବଂ ଏ ଅନୁଷ୍ଠାନ ତିନୋଟି ଆଭିମୁଖ୍ୟକୁ ନେଇ କାମ କରୁଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳରେ ସାହିତ୍ୟ ସେବା କେମିତି କରାଯାଇପାରିବ ବା ସାହିତ୍ୟ ସର୍ଜନା କେମିତି ସୃଷ୍ଟି ହୋଇପାରିବ ଏବଂ ଦ୍ୱିତୀୟଟି ହେଉଛି ଇଏ ଆମର ଯେଉଁ ସଂସ୍କୃତି ଅଛି, ଏ ସଂସ୍କୃତିର କେମିତି ବୈଦିକ ସଂସ୍କୃତି, ଭାରତୀୟ ସଂସ୍କୃତିର ଯେଉଁ ମୂଲ୍ୟବୋଧ, ଯେଉଁ ପରମ୍ପରା, ତାକୁ କେମିତି ଆମେ ଉଜ୍ଜୀବିତ କରି ରଖିବା। ଏବଂ ତୃତୀୟ କଥାଟି ହେଉଛି ସମାଜରେ ଯେଉଁମାନେ ପରିଚିତ, ସମାଜସେବା କ୍ଷେତ୍ରରେ ଉତ୍ସର୍ଗୀକୃତ, ସେଇମାନଙ୍କୁ ସମ୍ମାନିତ କରିବା। ପୂଜ୍ୟ ପୂଜାର ଆଧାରରେ ଏ ତିନୋଟି କାର୍ଯ୍ୟକ୍ରମକୁ ନେଇ ଏ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି ଚାଲିଛି।
ବାସ୍ତବରେ ପ୍ରତିଭା ପୂଜା କରିବା ହେଉଛି ଆମ ସମସ୍ତଙ୍କର ଏକାନ୍ତ ଆବଶ୍ୟକ। ମରିଗଲା ପରେ ପ୍ରତିମା ପୂଜା କଲେ କୌଣସି ଲାଭ ମିଳିନଥାଏ। ମଣିଷ ବଞ୍ଚିଥିଲା ବେଳେ ଯଦି ତାର ପ୍ରତିଭା ଗୁଣଗାନ କରାଯାଏ, ତାହେଲେ ସେ ମଣିଷଟି ନିଜକୁ କୃତାର୍ଥ ମନେ କରିବା ସହିତ ସମାଜ ପାଇଁ ମଧ୍ୟ, ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇଥାନ୍ତି। ତେବେ ଆଜି ଏଇ ଯେଉଁ ପୂଜ୍ୟପୂଜା ପରିଷଦ ଆନୁକୂଲ୍ୟରେ, ଗୋପବନ୍ଧୁ ପୂଜ୍ୟପୂଜା ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ ଗ୍ରାମାଞ୍ଚଳରେ ଏହା ହେଉଛି ଏକ ଅବିସ୍ମରଣୀୟ ବିଷୟବସ୍ତୁ। ତେବେ ସେଥିପାଇଁ ଅଞ୍ଚଳର ଯିଏ ଅଛନ୍ତି, ଆମର ଯିଏ ସଭାପତି ଅଛନ୍ତି ବିଜୟ ମହାକୁଳ ମହୋଦୟ, ତାଙ୍କର ଏଇଭଳି କାର୍ଯ୍ୟକ୍ରମକୁ ଏ ଅଞ୍ଚଳରେ ବହୁତ ପ୍ରଶଂସା କରାଯାଇଛି। ତେବେ ଆମେ ମଧ୍ୟ ଏଇଭଳି ଅନୁଷ୍ଠାନକୁ ଧନ୍ୟବାଦ, ମାନେ ଧନ୍ୟବାଦ ଜଣାଉଛୁ ଏବଂ ଏଇଭଳି ଅନୁଷ୍ଠାନ ସବୁଆଡ଼େ ବଞ୍ଚି ରହିଲେ ଏ ସମାଜ ନିଶ୍ଚିତ ଭାବରେ ପ୍ରେରଣା, ସମସ୍ତଙ୍କର ପ୍ରେରଣାର ଉତ୍ସ ସେମାନେ ହେବେ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।